କୁହାଯାଏ ଯେ ବାପା ମା ସ୍ନେହ ମମତା ଏସବୁକୁ ଛାଡ଼ିଦେଲେ ଟଙ୍କା ଦ୍ୱାରା ସବୁକିଛି କିଣାଯାଇପାରେ, ସବୁକିଛି କରାଯାଇପାରେ। ଯାହା ପାଖରେ ଯେତେ ଟଙ୍କା ଅଛି ସେ ସେତେ ଜିନିଷ କିଣିପାରିବ, ଭଲ ଭଲ ଖାଦ୍ୟ ଆଣି କିଣିପାରିବ, ଭଲ ଭଲ ଜିନିଷ ଆଣି ଖାଇପାରିବ। କିନ୍ତୁ ଟଙ୍କା ଖାଇବାର କଥା କେବେ ଆପଣ ଶୁଣିଛନ୍ତି କି? ଆମେ ଏବେ ଏମିତି ଏକ ଖବର ଦେଖେଇବୁ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବ୍ୟକ୍ତି ଟଙ୍କା ଖାଉଛନ୍ତି କେଉଁ ପରିସ୍ଥିତିରେ, କେମିତି ଆଉ କାହିଁକି। ଖବରଟି କିଛି ଏମିତି ଯେ ଲାଞ୍ଚ ନେବା ବେଳେ ଧରା ପଡ଼ିଯାଇଛନ୍ତି ବାବୁ, ଆଉ କାଳେ ସେ ଟଙ୍କା ସିଜ୍ ହେବ, ଧରା ପଡ଼ିବେ, ଆଉ ସେଇଥିପାଇଁ ଟଙ୍କାକୁ ପାଟି ଭିତରେ ପୂରାଇ ଚୋବେଇ ଗିଳିବା ପାଇଁ ଚେଷ୍ଟା କରିଛନ୍ତି। ମଧ୍ୟପ୍ରଦେଶ କଟନୀରୁ ଆସୁଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ପଟୁଆରୀ ଭାବରେ କାମ କରୁଥିବା ଜଣେ ସରକାରୀ ବାବୁ 5000 ଟଙ୍କା ଲାଞ୍ଚ ନେଲେ, ଆଉ ଏ ସମୟରେ ଭିଜିଲାନ୍ସ ଚଢ଼ାଉ କଲା। ଧରା ପଡ଼ିଯିବାରୁ ଲାଞ୍ଚ ଟଙ୍କାକୁ ବିକଳରେ ପାଟିରେ ପୂରାଇ ଚୋବାଇ ଚୋବାଇ ଗିଳିଦେଲେ। ଏସ୍ପି ସଞ୍ଜୟ ସାହୁଙ୍କ ଅନୁସାରେ ପଟୁଆରୀ ଗଜେନ୍ଦ୍ର ସିଂ ନିଜ ବ୍ୟକ୍ତିଗତ କାର୍ଯ୍ୟାଳୟରେ 5000 ଟଙ୍କାର ଲାଞ୍ଚ ନେଉଥିଲେ। ଏହାପରେ ତାଙ୍କୁ ଲାଗିଲା ଯେ ଏହା ଲୋକାୟୁକ୍ତ ସ୍ପେଶାଲ ପୋଲିସର ଏକ ଯୋଜନା, ଲାଞ୍ଚ ନେବା ବେଳେ ତାଙ୍କୁ ଧରିବା ପାଇଁ ଯୋଜନା କରାଯାଇଛି ବୋଲି ଯେତେବେଳେ ସେ ଜାଣିବା ପାଇଁ ପାଇଲେ, ତାପରେ ଗିରଫ ହେବା ଭୟରେ ବାବୁ ଜଣକ ଲାଞ୍ଚ ଟଙ୍କାକୁ ପାଟିରେ ଭର୍ତ୍ତି କରି ଚୋବେଇ ଚୋବେଇ ଗିଳି ଦେଉଛନ୍ତି। ଏସବୁର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସରକାରୀ ବାବୁ ଟଙ୍କା ଗିଳିଦେବାର ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଉପସ୍ଥିତିରେ କେମିତି ଟଙ୍କା ଗିଳି ଗିଳି ଚୋବାଉଛନ୍ତି ବାବୁ ଜଣକ, କେମିତି ହୀନସ୍ତା ହେଇଛନ୍ତି। 5000 ଟଙ୍କା ଲାଞ୍ଚ ନେଇଥିଲେ, ଏଥିରେ କିଛି ଜିନିଷ କିଣି ଖାଇବା ପାଇଁ ହୁଏତ ଯୋଜନା ଥିବ, ପରିବାର ପାଇଁ କିଛି ଭଲ ମନ୍ଦ କିଣିକି ନେଇଥାନ୍ତେ, ଭଲ ମନ୍ଦ ଘରେ ବସି ପାର୍ଟି କରାଯାଇଥାନ୍ତା, ରେଷ୍ଟୁରାଣ୍ଟରେ ପରିବାର ଖାଇଥାନ୍ତେ, କିନ୍ତୁ ତା ତ ସମ୍ଭବ ହେଲାନି। ଧରା ପଡ଼ିବା ଭୟରେ ଟଙ୍କା ତକ ଚୋବେଇ ଚୋବେଇ ଗିଳି ଦେଉଛନ୍ତି ବାବୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।